ଆସନ୍ତୁ, ଆଉ ଜଣେ ଚରିତ୍ର ଅଭିନେତା, ହାସ୍ୟ କଳାକାର, ମାନେ ଅନେକ ଚରିତ୍ରରେ ତାଙ୍କୁ ଦର୍ଶକ ଦେଖିବାକୁ ପାଇଛନ୍ତି, ରମାକାନ୍ତ ଦାସ, ରମା ଭାଇ ଓର୍ଫ ରମା ଭାଇ। ଯାତ୍ରା ଜଗତରେ ସମସ୍ତେ ତାଙ୍କୁ ରମା ଭାଇ ନାମରେ ପରିଚିତ। ଆସନ୍ତୁ, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରମାକାନ୍ତ ଦାସ। ଦୀର୍ଘ 42 ବର୍ଷ ହେଲା ଏ ଯାତ୍ରା ଜଗତରେ ଅଭିନୟ କରି ଆସୁଛି। ସବୁ ପ୍ରକାର ଅଭିନୟ ମୁଁ କରିପାରେ, ତେବେ ମୋତେ ହାସ୍ୟ ଅଭିନେତା କରିବା ଗୋଟେ ଭଲ ଲାଗେ। ମାନେ ମୁଁ ହାସ୍ୟ ରସ କଳାକାର ଏବେ ବର୍ତ୍ତମାନ। ତଥାପି ଅନ୍ୟ ରୋଲ୍ ଦେଲେ ବି ମୁଁ କରିବି, ସବୁ ପ୍ରକାର ରୋଲ୍ କରିପାରେ, କିନ୍ତୁ ଆମ କମେଡ଼ିକି ପସନ୍ଦ କରେ। ସେଥିପାଇଁ ମୁଁ ବର୍ତ୍ତମାନ ହାସ୍ୟରସ କଳାକାର ଭାବରେ ପରିଚିତ, ରମା ଭାଇ।
ରମା ଭାଇ, ଆପଣ ଅନେକ ଦର୍ଶକଙ୍କୁ ହାସ୍ୟ କଳାକାର ଭାବରେ ଅନେକ ମନୋରଞ୍ଜନ ଦେଇଛନ୍ତି। ଏ ବର୍ଷ 2017-18 ବର୍ଷରେ କ'ଣ ନୂଆ ଭେଟି ଦେବେ ବୋଲି ଦର୍ଶକ ଆଶା ରଖିଛନ୍ତି?
ହର ବାରିକର ମହାଭାରତର ଅର୍ଜୁନ ରାନୀ, ସେଥିରେ ମୋର ଗୋଟେ ଚରିତ୍ର ପଡ଼ିଛି ଯେ କି ଗୋଟେ ପିଏ, ମାନେ ମିନିଷ୍ଟର ପିଏ, ଖଳନାୟକ କମେଡ଼ି ୱିଥ୍, ମାନେ କମେଡ଼ି ୱିଥ୍ ଖଳନାୟକ। ହେଲେ ଜଣାପଡ଼ୁଛି ଭଲ ହେବ ବୋଲି, ତ ଭବିଷ୍ୟତ କଥା କହିହେବନି।
ଗତ କିଛି ବର୍ଷ ହେଲାଣି ଆଉ କମେଡ଼ି ପ୍ରତି ବେଶୀ ଧ୍ୟାନ ଦେଉନାହାନ୍ତି ଡାଇରେକ୍ଟର କି ପ୍ରଯୋଜକ, ପରିଚାଳକ ଏମାନେ। ତା ପାଇଁ କ'ଣ କହିବେ ଆପଣ କମେଡ଼ି ପ୍ରତି?
ହଁ, ସେଇଟା ହେଉଛି ମୁଖ୍ୟ କଥା ଯେ କି ଯଦି ଗୋଟେ ଚରିତ୍ର ତାକୁ ଯଦି ଖୋରାକ ଦିଆ ନଯିବ, ସେ ତ କିଛି କରିପାରିବେନି। ବର୍ତ୍ତମାନ ଯଦି କମେଡ଼ିଆନ୍ ଆପଣ ଜନି ଲିଭରକୁ ଆଣନ୍ତୁ, ବେଷ୍ଟ କମେଡ଼ିଆନ୍ ଜନି ଲିଭର, ମୁଁ ତାର ଫ୍ୟାନ୍ ଜଣେ, ତାଙ୍କୁ ଆଣନ୍ତୁ, ତାଙ୍କ ମୁହଁରେ ଯଦି କିଛି ଭାଷା ନଥିବ ସେ କ'ଣ କରିପାରିବେ? କିଛି କରିପାରିବେ। ତେଣୁ ଆମର ଖାଦ୍ୟ ଯୋଗାଇବା ମନ୍ତ୍ରୀ ହେଉଛନ୍ତି ରାଇଟର। ସେମାନେ ଆମକୁ ଯାହା ଦେବେ ଆମେ ସେଇଥିରେ ଅନ୍ୟ କିଛି ମିଶାଇକି ଆମେ କରିବୁ। ସେମାନେ ଖାଦ୍ୟ ଦେଲେ ଆମେ ତାକୁ ଠିକ୍ ହଜମ କରିବୁ କିମ୍ବା ଦର୍ଶକଙ୍କ ସାମ୍ନାକୁ ଆଣିବୁ। ସେମାନେ ଯଦି ଆମକୁ କିଛି ଖାଦ୍ୟ ନ ଦେବେ, ଆମେ କେଉଁଠୁ ପାଇବୁ? ଯାହା ରାଇଟର ଲେଖିବେ ସେଇଆକୁ ଆମେ ଦର୍ଶକ ପାଖରେ ପହଞ୍ଚେଇବାଟା ହେଉଛି ଆମ କାମ। ସେମିତି ଗୋଟେ ଖାଦ୍ୟ ଦରକାର। ତ ଆଗରୁ ଯେମିତି କମେଡ଼ି ହେଉଥିଲା, ଆଉ ସେ ପ୍ରକାର କମେଡ଼ି ବର୍ତ୍ତମାନ ନାହିଁ। ତ ବହୁତ କମେଡ଼ି ଆମେ କରିଛୁ ଯେ ଲୋକ ହସି ହସି ଗଡ଼ିଯାଆନ୍ତି, ସେସବୁ କମେଡ଼ି ଥିଲା ସେତେବେଳେ। ବର୍ତ୍ତମାନ ସେ କମେଡ଼ି ଟିକିଏ ଅବଶ୍ୟ କମିଯାଇଛି। ସେ ଟାଇପ୍ର କମେଡ଼ି ଆଉ ଆସୁନାହିଁ। ସର୍ଟ କମେଡ଼ି ବର୍ତ୍ତମାନ କରିଦିଆଯାଇଛି, ଶିରୋ କମେଡ଼ି ଟାଇପ୍ର ସବୁ କରାହେଉଛି ନାଟକରେ, ସେଇ ଟାଇପ୍ର ବର୍ତ୍ତମାନ ଆସୁଛି। ପୁରୁଣା କମେଡ଼ି ଟିକେ କମିଯାଇଛି ଆଉ।
ଦର୍ଶକ ଚାହୁଁଛନ୍ତି ଯେ କମେଡ଼ି ମାଧ୍ୟମରେ ଯେଉଁ କମେଡ଼ି ଏତେ ଏତେ ମାତ୍ରାରେ କମିଯାଇଛି, ଯାହାକି ଦର୍ଶକଙ୍କୁ ବହୁତ ନିରାଶ କରିବାକୁ ପଡ଼ୁଛି, ଯେଉଁଟା ହସିବା ପାଇଁ ଆସୁଛନ୍ତି କିଛି ଦର୍ଶକ ଆପଣଙ୍କ ଅଭିନୟ ମାଧ୍ୟମରେ। ଏବେ ଯେଉଁ କଳା ମାନେ ରାଇଟର, ଡିରେକ୍ଟର ମାନେ ଯେଉଁ କମେଡ଼ିକି କାଟି ଦେଉଛନ୍ତି, ଅଲଗା ସିନ୍ ଯଦି ବଢ଼ିଗଲା, ଫାଷ୍ଟ ବଳି ପଡ଼ୁଛି କମେଡ଼ି ସିନ୍। ଏହାର କେତେ ଦୂର ଯଥାର୍ଥ?
ଏଇଟା ଠିକ୍ କଥା। ଯଦି କୌଣସି ଦିନ ଆମର ନାଟକ ଆରମ୍ଭ କରିବାରେ ଡେରି ହେଇଛି, ନାଟକ ନିହାତି କମରେ, ଅତି କମରେ 3 ଘଣ୍ଟା 45 ମିନିଟ୍, 4 ଘଣ୍ଟା, ତା ଭିତରେ ଯଦି ଆମର ଡେରି ହେଇଗଲା, ସିଆଡ଼ୁ ଖବର ଆସିବ ଯେ କମେଡ଼ି ସିନ୍ କି କାଟିଦିଅ। ଯେ କମେଡ଼ି ସିନ୍ଟା ବୋଧେ କାଟିଦେଲେ ନାଟକରୁ କି ସମୟଟା ହେଇଯିବ ବୋଲି, କିନ୍ତୁ କମେଡ଼ି ଗୋଟେ ଖୋରାକ, ଦର୍ଶକକୁ ଯୋଗାଇବା ଗୋଟେ ବଡ଼ ଖୋରାକ, ସେଇଟା କିଏ ବୁଝନ୍ତିନି। ସେଇଠୁ ଆସିବ ହାସ୍ୟରସ ସିନ୍ ଗୋଟେ ଯୋଉଟା କାଟିଦିଅ। ସେମାନେ ବି, ଆମେ ବି ମନ ଦୁଃଖ କରୁ, ଯେଉଁମାନେ ସାଇଡ଼୍ କମେଡ଼ି ଆମର ଅଛନ୍ତି ସେମାନେ ବି ମନ ଦୁଃଖ କରନ୍ତି, ଆମର ସିନ୍ କାଟୁଛନ୍ତି, ଅନ୍ୟ ଅନ୍ନେସେରୀ ସିନ୍ ଗୁଡ଼ା କାଟିଦେଲେ ହୁଅନ୍ତାନି। କିନ୍ତୁ ପ୍ରତ୍ୟେକ ଯାତ୍ରା ପାର୍ଟିରେ, ଖାଲି ଏଇ ଯାତ୍ରା ପାର୍ଟି ନୁହେଁ, ପ୍ରତ୍ୟେକ ଯାତ୍ରା ପାର୍ଟିରେ କିଛି ଯଦି ସମୟ ଅଭାବ ହେଲା, ତାହେଲେ ସେ କମେଡ଼ି ସିନ୍ ଟିକେ କାଟିଦିଅ। ଗୋଟେ ଯେମିତି ଅଭିଶପ୍ତ ଭଳି ଆମ କମେଡ଼ି ସିନ୍ ଗୁଡ଼ାକୁ କାଟିଦିଅନ୍ତି। କାଟିଦେଲେ ନାଟକ ଚଳିବ, କିନ୍ତୁ ସେଇଟା ନିହାତି ପ୍ରଯୁଜ୍ୟ, ଦର୍ଶକମାନେ ଦେଖିବାକୁ ନିହାତି ଚାହାନ୍ତି। କମେଡ଼ିଟା ରଖିକି ଅନ୍ୟ ସିନ୍ କାଟିଦେଲେ ବରଂ ଚଳିବ, ଯେଉଁଟାକି ଅନ୍ନେସେରୀ ସିନ୍ ଥିବ ତାକୁ କାଟିଦେଲେ ଚଳିବ, କିନ୍ତୁ କମେଡ଼ିଟା କାଟିବାଟା ଠିକ୍ ନୁହଁ ମୋ ମତରେ। କିନ୍ତୁ ମାଲିକ ତରଫରୁ, ଅନ୍ୟ ତରଫରୁ କମେଡ଼ି ସିନ୍ କାଟିଦିଅ କୁହନ୍ତି।
ଏମିତି କେବେ ଷ୍ଟେଜ୍ରେ ଆସିଛି ଆପଣ ମାନେ ଆପଣଙ୍କୁ ଦର୍ଶକ ଚାହିଁକି ବସିଛନ୍ତି କମେଡ଼ି ସିନ୍? କାହିଁକିନା ଆପଣଙ୍କୁ ବହୁତ ଦର୍ଶକ ଫ୍ୟାନ୍ ରମା ଭାଇଙ୍କର କମେଡ଼ି ଦେଖିବାକୁ ଯାତ୍ରା ସଚିଦାନନ୍ଦ, ଆପଣ ବହୁତ ବର୍ଷ ହେଲାଣି ଯାତ୍ରା ସଚିଦାନନ୍ଦରେ କାମ କଲେଣି, ଅନେକ ନାଟକ ବି ନାଟକ କମେଡ଼ି ମାଧ୍ୟମରେ ଦର୍ଶକଙ୍କୁ ମନୋରଞ୍ଜନ କରିଛନ୍ତି। ଏମିତି ପରିସ୍ଥିତି ଆସିଛି ରମା ଭାଇଙ୍କ କମେଡ଼ି କଟିଯାଇଥିବ, ଦର୍ଶକ ଆସିକି ଆପଣଙ୍କୁ କିଛି ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛନ୍ତି। ମୁଁ ପ୍ରାୟ ଗେଟ୍ ପାଖରେ ଆସିଲେ ବହୁତ ମୋର ଫ୍ୟାନ୍ ଅଛନ୍ତି, ଦେଖା ହୁଅନ୍ତି, ହେଲେ ଭାଇ ଆଜି ପାର୍ଟ ଅଛି ନା ନାହିଁ? ମୋର ନଥିଲେ ବି ସେଦିନ ମୁଁ କୁହେ ହଁ ଅଛି ଆଜି। ମିଛ କହିବାକୁ ପଡ଼େ, କାହିଁକିନା ଜଣେ ମୁଁ ଗୋଟେ ଗୋଟେ ଜାଗାରେ ଦେଖିଛି, କହେ ଆପଣ ନାହିଁ ଆଜି? ମୁଁ କହେ ନା ଆଜି ମୋର ନାହିଁ। ଆଜି ବେକାର ହେଇଯିବ, ଆମେ ଯିବୁନି, ଆଉ ଆପଣଙ୍କ ପାଇଁ ଆସିଥିଲୁ ଟିକେ ଦେଖିବ, କମେଡ଼ି ସିନ୍ ଭଲ ନୁହେଁ। ମୁଁ ନା ନା କମେଡ଼ି ଅଛି, ଭଲ ଅଛି, ମୁଁ ନଥିଲି ଅନ୍ୟମାନେ ବି ଅଛନ୍ତି, କିନ୍ତୁ କମେଡ଼ି ସିନ୍ ଭଲ ଅଛି କିନ୍ତୁ କହିବାକୁ ପଡ଼େ। ଆଉ ଯେଉଁମାନେ ତାଙ୍କୁ ସେମାନେ ମିଛ କହିବାକୁ ପଡ଼େ, ହଁ ମୋର ଆଜି ରୋଲ୍ ଅଛି ବୋଲି କୁହେ। ଆଉ କିନ୍ତୁ କମେଡ଼ି ପଚାରନ୍ତି, ପ୍ରାୟ ଦର୍ଶକ ଆସି ପଚାରନ୍ତି, ଆପଣଙ୍କର ରୋଲ୍ ଆଜି ଅଛି କି ନାହିଁ ପଚାରନ୍ତି।
ଆଗରୁ ଅନେକ ଯାତ୍ରା ଅନୁଷ୍ଠାନରେ ଆପଣ ଅଭିନୟ ଏଇ କମେଡ଼ି ମାଧ୍ୟମରେ ଅଭିନୟ କରିକି ଆସିଛନ୍ତି। ଆପଣଙ୍କର ସବୁଠାରୁ ମାନେ ସଫଳ ଯୋଡ଼ି ହିସାବରେ, ମାନେ କମେଡ଼ି ଯୋଡ଼ି ହିସାବରେ କେଉଁଟା, କେଉଁ ଅନୁଷ୍ଠାନ, କେଉଁ ଆର୍ଟିଷ୍ଟ ଆପଣଙ୍କୁ ଭଲ ଲାଗନ୍ତି?
ଯୋଡ଼ି ହିସାବରେ ମୋ ସାତଶଙ୍ଖ ଅପେରାରେ ଜଗନ୍ନାଥ ରାଉତ, ଯେ ଜଗା ଭାଇ ବୋଲି ପରିଚିତ, ବର୍ତ୍ତମାନ ଏ ବର୍ଷ ବୋଧେ ସେ ଘରେ ରହିଗଲେ। ସେ ଜଗା ଭାଇର ମୋର ଯୋଡ଼ିଟା ବହୁତ ଭଲ ଥିଲା। ଆମେ ଦୁଇ ଜଣ ସାତଶଙ୍ଖରେ ବହୁତ। ସେ ଯେତେବେଳେ ପଳେଇ ଆସିଲେ କୋଣାର୍କ ଗଣନାଟ୍ୟ, ମୁଁ ସେ ସାତଶଙ୍ଖରେ ରହିଗଲି। ତାପରେ ମୁଁ ସାତଶଙ୍ଖ ତ 2006ରେ ବନ୍ଦ ହେଇଗଲା। ତାପରେ ମୁଁ ଆସିଲି ତ୍ରିନାଥ, ତ୍ରିନାଥରୁ ଆସିଲି କଳିଙ୍ଗ, କଳିଙ୍ଗରୁ ପୁଣି ନା ତ୍ରିନାଥରୁ ଆସିଲି ସଚିଦାନନ୍ଦ। ସଚିଦାନନ୍ଦରେ ବି ଆମର ଯୋଡ଼ି ବି ଭଲ ଥିଲା, କିନ୍ତୁ ମାନେ ପର୍ଟିକୁଲାର ଯୋଡ଼ି କେହି ରହିଲେନି। ଗୋଟେ ବର୍ଷ ଆସନ୍ତି, ଏପଟ ସେପଟ ହୁଅନ୍ତି। କିନ୍ତୁ ଜଗା ଭାଇ ସହିତ ମୋର ଦୀର୍ଘ ଦିନ ପ୍ରାୟ 10-15 ବର୍ଷ ଯୋଡ଼ିଟା ଭଲ ଜମିଥିଲା। ସେ ବାପ ହେଲେ ମୁଁ ପୁଅ ହେଉଥିଲି, ସେ ଶ୍ୱଶୁର ହେଲେ ମୁଁ ଜ୍ୱାଇଁ ହେଉଥିଲି, ଆଉ ସିଏ ମିନିଷ୍ଟର ହେଲେ ମୁଁ ପିଏ ହେଉଥିଲି। ଏମିତି ଯୋଡ଼ିଟା ବହୁତ ଭଲ ଥିଲା। ତ ତା ପରଠାରୁ ମୋର ଆଉ ମାନେ ପାର୍ଟନର କେହି ଭଲ ମିଳିନାହାନ୍ତି ଏପର୍ଯ୍ୟନ୍ତ ମୋତେ। ସେଇଟା ବହୁତ ଭଲ ଥିଲା। ସାତଶଙ୍ଖ ଅପେରାରେ ମୋର ଜଗା ଭାଇ ମୋର ଥିଲେ, ସେ ମୋର ଗୁରୁ, ମୋର କମେଡ଼ି ଗୁରୁ। ସିଏ କହିବାକୁ ଗଲେ ଅତ୍ୟୁକ୍ତି ହେବନି, ସେ ମୋର ଗୁରୁ। ମୁଁ ତାଙ୍କଠୁ ବହୁତ, ତାଙ୍କୁ ଟିକେ ମୁଁ ଫଲୋ କରେ। ଆଉ ସିଏ ମୋର ଥିଲେ ଯୋଡ଼ି, ଆମ ଯୋଡ଼ିଟା ଭଲ ଥିଲା ସେତେବେଳେ।
ଜଗା ଭାଇ ଯେତେବେଳେ ଏବେ ବର୍ଷ ଅବସର ନେଇଗଲେ, ଆଉ ମଞ୍ଚ ଚଢ଼ିବେନି ବୋଲି ନିଷ୍ପତ୍ତି ନେଇଛନ୍ତି, ଆପଣ ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ କହିବି ଯେ ଗୋଟେ ବହୁତ ଦିନର ଗୋଟେ ଭଲ କମେଡ଼ିଆନ୍ ଘରେ ରହିଗଲେ, ଯାହାକି ଯାତ୍ରା ପାର୍ଟି ପାଇଁ ସେଇଟା ବହୁତ ଦୁଃଖଦାୟକ। ସେ ଜିନିଷଟା ଲୋକ ଖୋଜିବେ। ଜଗା ଭାଇ କମେଡ଼ି, ସେ ଗୋଟେ କମେଡ଼ି କଳାକାର, ସେ କାହାକୁ ଫଲୋ କରନ୍ତିନି, ଭଏସ୍ ଅନ୍ନେଚୁରାଲ୍ କରନ୍ତିନି, ନିଜସ୍ୱ ଯାହା ସେ ସେଇଆ କରନ୍ତି। ପରମ ଅନ୍ୟ କମେଡ଼ିଆନ୍ ଅଛନ୍ତି, ଅନ୍ୟକୁ ଫଲୋ କରନ୍ତି, ୟାକୁ କେରିକେଚର କରନ୍ତି କିମ୍ବା ଭଏସ୍କୁ ଅନ୍ନେଚୁରାଲ୍ କଥାବାର୍ତ୍ତା କରନ୍ତି। ଦେଖନ୍ତୁ, ମଣି ବିଶ୍ୱାଳ ଆମର ଥିଲେ, ତାଙ୍କୁ ଫଲୋ କରିକି ବି ବିଭିନ୍ନ କଳାକାର ବି କରୁଛନ୍ତି। କିନ୍ତୁ ଜଗା ଭାଇ ଗୋଟେ କମେଡ଼ିଆନ୍ ଯେ କଳାକାର, ସେ କାହାକୁ ଫଲୋ କରନ୍ତି, ତାର ନିଜସ୍ୱ ବହୁତ ଥିଲା, ନିଜସ୍ୱ କମେଡ଼ି ବହୁତ ଭଲ ଲାଗେ, ତାଙ୍କ କମେଡ଼ି ଭଲ ଲାଗେ। ସେଇଟାକୁ ବର୍ତ୍ତମାନ ଦର୍ଶକ ମୁଁ ଭାବୁଛି ସେ କମେଡ଼ିଟା ହରାଇଲେ, ଏ ବର୍ଷ ଦେଖିବାକୁ ପାଇବେନି ଜଗାଇକି। ଯେଉଁମାନେ ତାଙ୍କର ଫ୍ୟାନ୍ ନିଶ୍ଚିତ ମନ ଦୁଃଖ, ମୋର ବି ବହୁତ ମନ ଦୁଃଖ, ଜଗାଇ ଘରେ ବସିଗଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ।
ଆଉ ଯାତ୍ରା ଅନୁଷ୍ଠାନରେ ଭାବୁଛନ୍ତି ଆଉ ଗୋଟେ ସେକେଣ୍ଡ ଜଗା ରାଉତ ସେଇଭଳିଆ ଜଗା ମଉସାଙ୍କ ଭଳିଆ ଆଉ ଅଭିନୟ କରିକି ଦର୍ଶକଙ୍କୁ ମୁଗ୍ଧ କରିପାରିବେ, ସେଇଭଳିଆ ଆଶା ରଖିଛନ୍ତି କିଛି ମାନେ ଆପଣ କି ଅନୁଷ୍ଠାନର କୌଣସି ରଖିଛନ୍ତି ସେମିତି ଜଗା ରାଉତଙ୍କ ଭଳିଆ ଆଉ ଗୋଟେ କମେଡ଼ିଆନ୍ ବାହାର କରିପାରିବେ ବୋଲି, ସୃଷ୍ଟି କରିପାରିବେ?
ନା, ସେମିତି ମୋ ଆଖିରେ କାହିଁ ଦେଖାଯାଉନି। ଜଗା ଭାଇ ଭଳିଆ କମେଡ଼ି ବୋଧେ କମେଡ଼ିଆନ୍ ବାହାରିବେ, କିନ୍ତୁ ଜଗା ଭାଇ ଭଳି କମେଡ଼ିଆନ୍ ଆଉ ବାହାରିବେନି। ମୁଁ କାହିଁକି ତାଙ୍କୁ ଫଲୋ କରିନାହାନ୍ତି କେହି, ସେଭଳି କମେଡ଼ିଆନ୍ ଆଉ କେହି ବାହାରିବେ ବୋଲି ମୋର କାହିଁ ଆଶା ନାହିଁ। ସେ ଥିଲେ ଭଲ କମେଡ଼ିଆନ୍ ଥିଲେ, ମାନେ ସେଟାକୁ ଦର୍ଶକ ହରେଇଲେ, ଗୋଟେ ଭଲ କମେଡ଼ିଆନ୍ ଦର୍ଶକ ହରେଇଲେ, ଯାହାକୁ କି ମାନେ ସେଇଟା ମାନେ ତାଙ୍କର ଗୋଟେ ଭଲ ଜିନିଷ ଯାହାକୁ ଦର୍ଶକ ଚାହୁଁଥିଲେ, ସେଇ ଜିନିଷଟାକୁ ଅବଶ୍ୟ ପାଇବେନି ସେ, ଏଇଟା ଦୁଃଖ ଖବର।
ଗୋଟେ ଦର୍ଶକମାନଙ୍କ ପାଇଁ ଗୋଟେ କିଛି ମାନେ କମେଡ଼ି ମାଧ୍ୟମରେ ଦର୍ଶକଙ୍କୁ କିଛି ଉପଦେଶ ଦିଅନ୍ତୁ, ମାନେ ଆସନ୍ତା ବର୍ଷ ପାଇଁ, 2017-18 ବର୍ଷ ପାଇଁ।
2017-18 ବର୍ଷ ପାଇଁ ଆମ ନାଟକର କମେଡ଼ି ତ ଏବେ ତ କମେଡ଼ି ହେଉନାହିଁ, ଯେଉଁ ପୁରୁଣା କମେଡ଼ି ଆମର ସବୁ ଯେଉଁ ନାଟକ ସବୁ ହେଇଯାଇଛି, ଆଉ ସେଇ ନାଟକ ଯେ ମନ୍ତ୍ରୀଙ୍କ ବୋହୂ ଥିଲା ଆମର ଗୋଟେ ନାଟକ, ସେ ମନ୍ତ୍ରୀଙ୍କ ବୋହୂରେ ଗୋଟେ କମେଡ଼ି ଥିଲା ଆମର, ଦାସକାଠିଆ ମୁଁ କରୁଥିଲି, ଦାସକାଠିଆ ମାଧ୍ୟମରେ ଗୋଟେ କମେଡ଼ି ହେଉଥିଲା, ଆଉ ସେ ବି ଭଲ ଲାଗେ। ଆଉ ମୋ ସହିତ ପାର୍ଟନର୍ ନହେଲେ ତ ବର୍ତ୍ତମାନ କହିହେବନି, ତଥାପି ସେଇ କମେଡ଼ିଟା ଯେଉଁ ଦର୍ଶକମାନେ ଦେଖିଥିବେ ସେ ମନେ ରଖିଥିବେ, ରମା ଭାଇ କମେଡ଼ିଟା ଭଲ ଲାଗେ, ଦାସକାଠିଆ ମାଧ୍ୟମରେ ସେ କମେଡ଼ିଟା ପ୍ରାୟ ଲୋକ ଦେଖିଛନ୍ତି। ଆଉ କହିବି ଅଧିକା କ'ଣ, ସେମାନେ ଦେଖିଛନ୍ତି, ସବୁ ଜାଣିଛନ୍ତି, ଦେଖିଥିବେ। ତାପରେ ତ ଆମର ସିରିଏଲ୍ ବି ଆସିବ, ଗୋଟେ ମୋର ସୁଟିଂ ହେଇଯାଇଛି, ଆସିଲେ ଲୋକ ଦେଖିବେ ଆଉ ସେ କମେଡ଼ି ଭଲ ଲାଗେ ଦେଖିବେ।
ଧନ୍ୟବାଦ ରମା ଭାଇ, ଆମକୁ ଚ୍ୟାନେଲକୁ ସମୟ ଦେଇଥିବାରୁ।
ନମସ୍କାର।